ସବୁ ଝିଅ ତ ସେମିତି ଆଉ 2.5 ଦିନ ଆସିବେ ଆଉ 2.5 ଦିନ ଯିବେ।
ମାସକୁ ଥରେ ଗାଧେଇବ ଠିକ ସବୁଦିନ।
ଆଉ
ଆପଣମାନେ ଯଦି କୋଉ ହୋଟେଲରୁ ଦେଖୁଛନ୍ତି, ତାହେଲେ ମତେ ଆପଣ ନେଇପାରିବେ ମାସକୁ 4000 ଦରମାରେ।
ପୋଛ ପୋଛ, ମୋ ଫୋନରେ ପାଣି ପଶିଲା। ତୁ କାଇଁ ପଳଉଥିଲୁ ବାହାରକୁ? ବର୍ଷା ହଉଛି। ହାଏ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ବ୍ଲଗ୍ ଷ୍ଟାର୍ଟ କରିକି ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୁଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କଠୁ ଦେଖିକି ବ୍ଲଗ୍ କରୁଛି, ତ ସେମିତି କିଛି ବ୍ଲଗ୍ରେ ନଲେଜ ନାହିଁ। ସମସ୍ତଙ୍କଠୁ ଦେଖିକି ହିଁ ବ୍ଲଗ୍ କରୁଛି। ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି କି ମୋ ମନ ବହୁତ ଦୁଃଖ। ମୁଁ ପରଦିନ ଆମ ଘରକୁ ପଳେଇବି, ମାନେ ମୋ ଶାଶୁ ଘରକୁ ପଳେଇବି। ଏବେ ମୁଁ ଆମ ଛାତ ଉପରକୁ ପଳେଇ ଆସିଛି। ଆମ ଘର ସାଇଡ଼୍ ଘର ସବୁ, ଘର ପାଖରେ ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି। ମନ୍ଦିର କ'ଣ? ଶାରଳାଙ୍କ ମନ୍ଦିର। ହଁ, ଜଗନ୍ନାଥ ଶାରଳା। ମୋ ମମି ମୋତେ କାମ ଦେଇଦେଇଛି ଶୁଖେଇବା ପାଇଁ। ସଫା କଲା, ହେଲେ ଶୁଖେଇବା ଡ୍ୟୁଟି ମୋର ଶୁଖେଇବାର। ହଉ, ମୁଁ ଶୁଖଉଛି। ଆଉ ଏତେ ମୋଟା ମୋଟା କାଇଁ ସଫା କରୁଥିଲୁ? ଶୁଖିବ?
ଆଉ ପାଣି ଛାଡ଼ିଯାଉ, ଫ୍ୟାନରେ ପଡ଼ିବ ଆଉ।
ମମି, ପରଦିନ ପଳେଇବି ତ ମନ ଦୁଃଖ ହବନି?
ମନ ଦୁଃଖ ହବନି? ମନ ଦୁଃଖ ହବନି କେମିତି? ସବୁ ଝିଅ ତ ସେମିତି ଆଉ 2.5 ଦିନ ଆସିବେ ଆଉ 2.5 ଦିନ ଯିବେ। ମାରିଦେଇ।
ଆକ୍ଚୁଆଲି ଆମ ଘର କାମ ଚାଲିଛି, ସେଥିପାଇଁ ଆମର ଗୋଟେ ଘରେ ରୋଷେଇ ହେଉଛି, ଗୋଟେ ଘରେ ଶୁଆ ହେଉଛି, ଗୋଟେ ଘରେ ବି ଖିଆ ହେଉଛି। ଅଣ୍ଡା ଭୁଜିଆ ଦଉଛୁ, ଲେଟ୍ ହେଇଗଲା ବୋଲି ନା?
ହଁ ପରା, କହିଲି ଫାଷ୍ଟ।
ମୁଁ ଯିବି ବୋଲି ମୋ ମମି ହେଉଛି ବିରି ଚାଉଳ ବାଟୁଛି, ପିଠା କରିକି ନେବି। ନାଇଁ, ମୁଁ କରିକି ନେବିନି, ମୋତେ କରିକି ଦବ। ହଁ, କୋରେଇ ପକା। ହୁଁ, କେବେ କୋରେଇଥିଲୁ ନା ଆଜି ଫାଷ୍ଟ କରୁଛୁ ବା?
କୋରା କରି ମୁଁ ଏକ୍ସପର୍ଟ। ମୋ ସୁଟିଂ ଚାଲିଛି ଏରିଆରେ, ମୋ ଫ୍ୟାନ୍ ମାନେ ଏଠି ଆଇଛନ୍ତି।
ପିଠା। ହଁ, ତୁ ହିରୋଟା ତ।
ଏତେ କାଇଁ ରେସ୍ପନ୍ସ ଦଉଛ ମତେ?
ପିଠା ହବ, ମୁଁ ନେଇକି ଯିବି, ସେଥିପାଇଁ ମମି ତତେ ଦେଇଛି କୋରେଇବା ପାଇଁ।
ତ
କାହିଁକି ନା କ'ଣ ପାଇଁ?
ତୁ ଗୋଟେ ଅଟିଟି।
ଏଠୁ ଯାଇକି ଖାଆନ୍ତିନି ସେଠି ବୋଲି। ଏଠୁ କ'ଣ ଜଳଖିଆ ଖାଆନ୍ତି, ଭାତ ଖାଆନ୍ତିନି। ଆଉ ମୁଁ ତ ଏଠୁ ଭାତ ଖାଇକି ଯାଉନି, ପିଠା ଖାଇବି ଆଉ।
ବିରିୟାନୀ ଖାଇକି ଯିବା କଥା।
ମୋତେ ସବୁଥରକ ବାଟିକି ଦେଇଦିଏ, ଏଥରକ ପିଠା କରିକି ଦଉଛି। ଏଥରକ ପିଠା କାହିଁ କରିକି ଦଉଛି?
ବୋଉର ମିଟିଂ ନାହିଁ ତ। ଆପଣମାନେ ଯଦି କୋଉ ହୋଟେଲରୁ ଦେଖୁଛନ୍ତି, ତାହେଲେ ମତେ ଆପଣ ନେଇପାରିବେ ମାସକୁ 4000 ଦରମାରେ। ସୁଲଭ ଦର।
କାଇଁ ବେ, କୋଉଟା ଏମିତି କଣ?
ଏଇଟା ପୋଛି, ପୋଛି।
ଏଇଟା କଣ ହଉଛି?
ପୋଛ ପୋଛ, ମୋ ଫୋନରେ ପାଣି ପଶିଲା। ତୁ କାଇଁ ପଳଉଥିଲୁ ବାହାରକୁ? ବର୍ଷା ହଉଛି। ହଉ।
ନାଇଁ ଯେ, ଏଇ ଖଇରିଆଟା କଣ ହଉଛି? ତା ବେକ ଗୋରା ଟିକେ ଘଷିଦେ, ମୋ ପୁଅ ଗୋରା ହେଇଯିବ।
କାଲି ଯିବି ହେରି ବୋଲି ତୋ ପୁଅର କରୁଛି।
କାଲି ନା ଆଜି?
ଆଜି, ସରି, ଆଜି ପଳେଇବି ବୋଲି।
ଜାମାରା କରୁଛନ୍ତି।
ମୁଁ ଭାବି ପାରୁନି ଯେ ମୁଁ ଆଜି ପଳେଇବି ବୋଲି। ତାପରେ ବି ମୁଁ ମୋ ଭାଇକୁ ଗାଧେଇ ଦିଏ। ବୋଉ ଗାଧେଇ ଦିଏନି ଆଗରୁ, ତାକୁ ଖୁଆଇ ଦିଏନି। ଗୁଡ୍ ଇଭିନିଂ। ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଗଲି। ତ ଆସିଲା ବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମନ ଭଲ ନଥିଲା। ତ ଏବେ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ରହିଛି।